କରୋନାକୁ ନେଇ ବଡ଼ ଖବର ଆସି ପହଞ୍ଚୁଛି। ଆଜି ରାଜ୍ୟରେ ଚିହ୍ନଟ ହୋଇଛନ୍ତି 4209 କରୋନା ପଜିଟିଭ୍। ପୁଣି ଥରେ କହି ରଖୁଛୁ, ଟିଭି ସ୍କ୍ରିନ୍ରେ ବଡ଼ ଖବର, ଆଜି ରାଜ୍ୟରେ ଚିହ୍ନଟ ହୋଇଛନ୍ତି 4209 କରୋନା ପଜିଟିଭ୍। ତେବେ ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି 2441 ଏବଂ ଲୋକାଲ କଣ୍ଟାକ୍ଟ ବା ସ୍ଥାନୀୟ ସଂକ୍ରମିତ ରହିଛନ୍ତି 1768। ତେବେ ଖୋର୍ଦ୍ଧାରୁ ସର୍ବାଧିକ 663 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟରେ ରହିଛି କଟକ। ଜିଲ୍ଲାରେ ନୂଆ 491 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ପୁରୀରୁ 326 ନୂଆ କେସ୍ ସାମ୍ନାକୁ ଆସିଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,75,550କୁ ବୃଦ୍ଧି ପାଇଛି। ଚିକିତ୍ସିତ ସଂଖ୍ୟା 37,239 ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 1,37,567। ସେହିପରି ଆଜି ରାଜ୍ୟରେ 9 ଜଣଙ୍କ ଜୀବନ ନେଇଛି କରୋନା। ରାଜ୍ୟରେ କରୋନାରେ ଆଉ 9 ଆକ୍ରାନ୍ତଙ୍କ ମୁଣ୍ଡ ନେଇଛି। ବରଗଡ଼ରୁ ସର୍ବାଧିକ 2 ଜଣଙ୍କ ପ୍ରାଣ ନେଇଛି ପ୍ରାଣଘାତୀ ଭୂତାଣୁ। ସେହିପରି ଭଦ୍ରକ, ବଲାଙ୍ଗୀର, କଟକ, ଗଜପତି, ପୁରୀ, ରାୟଗଡ଼ା ଏବଂ ସମ୍ବଲପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 691ରେ ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆଜି ମଧ୍ୟ 4000 ଉପରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 9 ଜଣଙ୍କର ଜୀବନ ନେଇଛି କରୋନା।
ଦେଖନ୍ତୁ, ଲଗାତାର ଆଜିକି ଲଗେଇକି ଯଦି ଆପଣ ଦେଖିବେ, 3 ଦିନ ହେଲା 4000ରୁ ଅଧିକ ପଜିଟିଭ କେସେସ୍ ରାଜ୍ୟରେ ଆସୁଛନ୍ତି। କିନ୍ତୁ ଆପଣ ଯଦି ଟ୍ରେଣ୍ଡ ଦେଖିବା, ପଜିଟିଭିଟି ରେଟ୍ ଦେଖିବା, ଯୋଉଠୁ ସବୁଠୁ ପ୍ରତ୍ୟେକ ଦିନ ଅଧିକ ପଜିଟିଭ ଆସୁଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାରୁ ଆମେ ଯଦି ଦେଖିବା, ତାହେଲେ ଆଗ ଅପେକ୍ଷା ପଜିଟିଭିଟି ରେଟ୍ ଟିକେ କମ ରହିଛି। କାରଣ ଏବେ ଟେଷ୍ଟିଂ ସଂଖ୍ୟାଟା ଆଗ ଅପେକ୍ଷା ବହୁତ ବଢିଛି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉ ଆସୁଛି ପଜିଟିଭିଟି ରେଟ୍, ଇଏ ନିଶ୍ଚିତ ଭାବରେ ଇଣ୍ଡିକେଟ କରୁଛି ବର୍ତ୍ତମାନ ଡିକ୍ଲାଇନ୍ ଆଡକୁ ଯାଉଛି। କିନ୍ତୁ ସେମିତି ଗୋଟେ ମାନେ ଏତେ ବଡ ଡିକ୍ଲାଇନ୍ ହବାର ବର୍ତ୍ତମାନ ସୁଦ୍ଧା ସଂକେତ ନାହିଁ। ଇଏ ପ୍ରଥମ କଥା ରଖିବାକୁ ଚାହିଁବି। ଦ୍ୱିତୀୟ କଥା, ଯଦି ଆମେ ଦେଖିବା, ଟ୍ରେଣ୍ଡ ଦେଖିବା, ତାହେଲେ ଯୋଉ ମାନେ ଖୋର୍ଦ୍ଧା ନମ୍ବର 1, କଟକ ନମ୍ବର 2ରେ, ତାପରେ ପୁରୀ ରହୁଛି। କାରଣ ଆଜି ଦେଖିବା ଯଦି ଖୋର୍ଦ୍ଧାରେ ରହିଛି ସଂଖ୍ୟା 663 ରହିଛି ଖୋର୍ଦ୍ଧାରେ। ସେଇଭଳି ତାପରେ ଯଦି କଟକ ଦେଖିବା, 491 ରହିଛି। ଇଏ ଖୋର୍ଦ୍ଧା କଟକ ଗଲା ପରେ ବର୍ତ୍ତମାନ ପୁରୀ ଯଦି ଦେଖିବା, 326 ରହିଛି। ତ ଇଏ ଯୋଉ ସଂଖ୍ୟା, ଇଏ ତିନୋଟି ଜିଲ୍ଲା ବର୍ତ୍ତମାନ ଆପଣଙ୍କର ପଜିଟିଭ ସଂଖ୍ୟା ଅଧିକ ଅଧିକ ସଂଖ୍ୟାରେ ବଢୁଛି, କେତେବେଳେ କମୁଛି, ଏଭଳି ହଉଛି। ଯଦି ଆପଣ ସ୍ପେସିଫିକ କରି ରଖିବାକୁ ଚାହିଁବି, ଯଦି ଆମେ ଦେଖିବା ଭୁବନେଶ୍ୱର ମହାନଗର ନିଗମ, କାରଣ ଏଇ ଯୋଉ ଖୋର୍ଦ୍ଧା ଜିଲ୍ଲାରୁ ଗୋଟେ ସିଂହଭାଗ ଭୁବନେଶ୍ୱର ମହାନଗର ନିଗମରୁ ଆସୁଛି, ପଜିଟିଭ ଚିହ୍ନଟ ହଉଛନ୍ତି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏଠି ଭୁବନେଶ୍ୱରରେ ପ୍ରତ୍ୟେକ ଦିନ ଖୋର୍ଦ୍ଧା ଜିଲ୍ଲାରୁ ଯୋଉ ସଂଖ୍ୟା ଆସୁଛି, ତାର 300ରୁ 400 ଭିତରେ ରହୁଛି ଭୁବନେଶ୍ୱର ମହାନଗର ନିଗମରେ। ଏଠି ମଧ୍ୟ ସଂଖ୍ୟା, କାରଣ ଭୁବନେଶ୍ୱର ମହାନଗରରେ ଆପଣ ଘରୋଇ ଆଉ ସରକାରୀ ଭାବରେ ଆପଣ ଯଦି ଟେଷ୍ଟ ସଂଖ୍ୟାଟା ଦେଖିବେ, ପାଖାପାଖି 5000 ପହଞ୍ଚିଲାଣି। ପ୍ରତ୍ୟେକ ଦିନ 5000 ଟେଷ୍ଟ ହଉଛି ଆପଣଙ୍କର। RTPCR ଠୁ ଆରମ୍ଭ କରି ଆଣ୍ଟିଜେନ ପର୍ଯ୍ୟନ୍ତ ଏ ସମସ୍ତ ଟେଷ୍ଟକୁ ଯଦି ଆପଣ ଯୋଉ ବେସରକାରୀ ଭାବରେ ଟେଷ୍ଟ କରାଯାଉଛି ଆଉ ସରକାରୀ ଭାବରେ ଯୋଉ ଟେଷ୍ଟ କରାଯାଉଛି, 5000 ପାଖାପାଖି ହଉଛି। ତ ଟେଷ୍ଟ ସଂଖ୍ୟା ଯଦି ଆପଣ ଦେଖିବେ, ସେ ଅନୁସାରେ ପଜିଟିଭ ସଂଖ୍ୟା ଟିକେ କମ ରହୁଛି। କାରଣ ବିଗତ ଦିନରେ ଆପଣ ଦେଖିଛନ୍ତି, ଏଇ ଯୋଉ ଭୁବନେଶ୍ୱରରେ 400 ଉପରକୁ ରହୁଥିଲା, ଏବେ 300ରୁ 400 ଭିତରେ ପଜିଟିଭ ରହୁଛି ଭୁବନେଶ୍ୱର ମହାନଗର ନିଗମ, ଯୋଉଟା ଗୋଟେ ଆଶ୍ୱସ୍ତିର କଥା। କିନ୍ତୁ ଯାହା କାଲି ବିଏମସି କମିଶନର କହିଛନ୍ତି, କାରଣ ଆପଣ ମୁଖ୍ୟମନ୍ତ୍ରୀ ଯୋଉ ଡାଇରେକ୍ସନ ଦେଇଛନ୍ତି, ଆପଣ ଜାଣିଛନ୍ତି କଟକ ଭୁବନେଶ୍ୱର ବର୍ତ୍ତମାନ ଏଇ ଯୋଉ ଅର୍ବାନ ଏରିଆରେ, ବିଶେଷ କରି ସିଟି ଭିତରେ ବର୍ତ୍ତମାନ ଯୋଉ ଚଢଉ କରାଯାଉଛି, ଏନଫୋର୍ସମେଣ୍ଟ କରାଯାଉଛି, ଯୋଉଠି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରାଯାଉନି, ବିଜନେସ ହାଉସ କଥା କୁହନ୍ତୁ, ଗହଳି ଜାଗା କଥା କୁହନ୍ତୁ, ଏଠି ମଧ୍ୟ ପୋଲିସ ଆଉ ଦୁଇଟା ଯୋଉ ରହିଛି ପୌରାଞ୍ଚଳ ରହିଛି ଏଠି ମହାନଗର ନିଗମ ଆଉ କଟକ ମହାନଗର ନିଗମ, ସେମାନଙ୍କର ଅଧିକାରୀ ମାନେ ମିଶିକି ମିଳିତ ଭାବରେ କରୁଛନ୍ତି। ଅନ୍ୟପକ୍ଷରେ ଆପଣ କହି ରଖିବାକୁ ଚାହିଁବି, ପୁରୀରେ ମଧ୍ୟ ବର୍ତ୍ତମାନ ଆପଣ ଦେଖନ୍ତୁ, ଯେହେତୁ ସଂଖ୍ୟା ଟିକେ ବଢୁଛି, ତ ସେଠି ମଧ୍ୟ ଅଧିକ ପଦକ୍ଷେପ ନିଆଯାଉଛି। କିନ୍ତୁ ଯାହା ଭୁବନେଶ୍ୱର ମହାନଗର ନିଗମର ଯୋଉ କମିଶନର ଗତକାଲି ଯୋଉ ସୂଚନା ଦେଇଛନ୍ତି, କାରଣ ଆ ଭିତରେ ଆପଣଙ୍କର ଯଦି ଆପଣ ଦେଖିବେ, ହୋମ ଆଇସୋଲେସନ ପେସେଣ୍ଟଙ୍କ ସଂଖ୍ୟା ବହୁତ ବଢିଯାଇଛି, କାରଣ ଏବେ ହୋମ ଆଇସୋଲେସନ ରହିକି ମଧ୍ୟ ଚିକିତ୍ସିତ ହଉଛନ୍ତି ଆଉ ସୁସ୍ଥ ମଧ୍ୟ ହଉଛନ୍ତି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ହୋମ ଆଇସୋଲେସନକୁ ଅଧିକ ଇମ୍ପୋର୍ଟାନ୍ସ ଦିଆଯାଉଛି। ଆଉ ସେଥିପାଇଁ କାଲି ଆପଣ ଦେଖିଛନ୍ତି, ସ୍ୱାସ୍ଥ୍ୟ ବିଭାଗର ଯୋଉମାନେ ଡିଏମଏଟି କଥା କୁହନ୍ତୁ, ତାପରେ ଡାଇରେକ୍ଟର କଥା କୁହନ୍ତୁ, ଏକ୍ସପର୍ଟ ମାନଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ପରାମର୍ଶ ଦେଇଛନ୍ତି କେମିତି କଣ ଟ୍ରିଟମେଣ୍ଟ ରହିବେ, ଏସବୁ କଥା ରହିଛି। ଅନ୍ୟପଟରେ ଯୋଉ କଥା କହୁଥିଲି, ଯୋଉ ଡିକ୍ଲାଇନ ଟ୍ରେଣ୍ଡ ବର୍ତ୍ତମାନ ଦେଖାଉଛି, ସଂକେତ ଦେଖାଉଛି, କିନ୍ତୁ ପ୍ରକୃତ ପକ୍ଷରେ ଡିକ୍ଲାଇନ କରୁଛି କି ନାହିଁ ଆହୁରି ସପ୍ତାହେ ପରେ ଆର ଗୋଟେ ଚିତ୍ର ସ୍ପଷ୍ଟ ହବ। ପ୍ରିୟ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଆଜି ମଧ୍ୟ 4000 ଉପରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ 9 ଜଣଙ୍କ ମୁଣ୍ଡ ନେଇଛି କରୋନା, ଘାତକ ସାଜିଛି କରୋନା, 9 ଜଣଙ୍କ ଜୀବନ ନେଇଛି।